ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୁଣି ଥରେ ଆପଣମାନଙ୍କ ପାଇଁ, ଯେଉଁମାନେ ପେନସନ୍ ଭୋଗୀ ଅଛନ୍ତି ଏବଂ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ତ ସେମାନଙ୍କ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ 7 ଅକ୍ଟୋବର 2024ରେ ଗୋଟେ ନୋଟିସ୍ ଆସିଥିଲା। କୌଣସି କାରଣବଶତଃ ମୁଁ ଆପଣମାନଙ୍କୁ ଜଣାଇ ପାରିନଥିଲି, କାରଣ ମୁଁ ତ ନିଜେ ହିଁ ନୋଟିସ୍ ପାଇନଥିଲି। ବର୍ତ୍ତମାନ ପାଇଁ ଯେହେତୁ ପାଇଲି, ସେଥିପାଇଁ ଆପଣମାନଙ୍କୁ ଜଣାଇଦେବାର ଉଚିତ। ତ ଏଇଠି ସମସ୍ତେ ଦେଖନ୍ତୁ, ଯାହା ବି ଏଥିରେ ଅପଡ଼େଟ୍ ଅଛି, କିଛି ବି ମୁଁ ଆପଣମାନଙ୍କୁ କହୁନି, ପୁରା ଡାଇରେକ୍ଟ ସର୍ଟ ଫର୍ମରେ ଯାହା ବି କହିବାର କଥା କହିଦେଉଛି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଏଇଠି ଦେଖିପାରୁଥିବେ, Government of India, Ministry of Personnel, Public Grievance and Pension, Department of Pension and Pensioner Welfare Department ତରଫରୁ, ଯାହାକି ଲୋକ ନାୟକ ଭବନରୁ କେତେବେଳେ ଆସିଥିଲା? 7 ଅକ୍ଟୋବର 2024ରେ ଏଇଟା ଆସିଥିଲା। ଆପଣମାନେ ଚାହିଁଲେ ମଧ୍ୟ ୱେବସାଇଟ୍କୁ ଯାଇକି ମଧ୍ୟ ଦେଖିପାରିବେ, କିଛି ବି ଅସୁବିଧା ନାହିଁ, ଯାହାର ଯଦି କିଛି ଡାଉଟ୍ ଥିବ। ତ ଏଇଠି ସମସ୍ତେ ଦେଖନ୍ତୁ, ଏଇ ଯେଉଁ ନୋଟିସ୍ ଆସିଛି, ପ୍ରକୃତରେ ଏଇ ନୋଟିସ୍ର ମୂଳ ଲକ୍ଷ୍ୟ ହେଉଛି ଏଇଟା। ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି: Contribution by the government employee to the National Pension System in respect to central government employees covered under NPS। ଦେଖନ୍ତୁ, NPS ଅଣ୍ଡରରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରିଆମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ନୋଟିସ୍ ରହିଛି। ଏଇ ନୋଟିସ୍ଟା ରହୁଛି 10%। ଦେଖନ୍ତୁ, ଯେଉଁମାନେ 10% କଣ୍ଟ୍ରିବ୍ୟୁସନ୍ ମାନେ ଡିଡକ୍ସନ୍ ହେବ, ତ ସେଇ ଅନୁସାରେ ଆପଣମାନଙ୍କୁ ପେନସନ୍ ଉପରେ କିଛିଟା ଗୁରୁତ୍ୱପୂର୍ଣ୍ଣ ଘୋଷଣା ରହିଛି। ଏଇଠି ସମସ୍ତ ମୁଁ କହିଦେଉଛି, ଦେଖନ୍ତୁ। The understanding is directed to say the Department of Pension and Pension Welfare has notified the Central Civil Services. ଦେଖନ୍ତୁ, ଏଇଟା ଖାସ କରି ସେଣ୍ଟ୍ରାଲ ସିଭିଲ୍ ସର୍ଭିସରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ NPS ମାନେ ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ରୁଲ୍ 2021 ଅନୁସାରେ ଏଇଟାକୁ ଘୋଷଣା କରାଯାଇଛି, ଯେଉଁଟାକି ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ରୁଲ୍ 6 ଅନୁସାରେ ଆପଣମାନଙ୍କୁ ପୁରା ଡାଇରେକ୍ଟ କଣ୍ଟ୍ରିବ୍ୟୁସନ୍ କରାଯାଇଛି, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ, ଯେଉଁମାନେ ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ରେ ଅଛନ୍ତି। ତ 2 ନମ୍ବର ଏଇଠି ଦେଖିପାରୁଥିବେ। 2 ନମ୍ବରରେ ଯାହାର କିଛି ଅସୁବିଧା ଅଛି, ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏ PDF direct ମୁଁ ଆପଣମାନଙ୍କୁ ଛାଡ଼ିଦେବି। କେଉଁଥିରେ? ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଉଛି। ସମସ୍ତେ ଯାଇକି କ୍ଲିକ୍ କରନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇ କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ନିହାତି ଭାବରେ ଆଜିର ଏଇ PDFଟି ପାଇପାରିବେ ଏବଂ ଯାହାର କିଛି ବି ଏଥିରେ ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆପଣମାନଙ୍କୁ କହିବାକୁ ରେଡ଼ି ଅଛି। ହେଲା, ଯଦି କାହାର କିଛି ଡାଉଟ୍ ଅଛି, ତ ଏଇଟା ସମସ୍ତେ ଆପଣମାନେ ପଢ଼ି ନେବେ। ତ ଇଏ ହେଉଛି ଗୋଟେ ଛୋଟିଆ ଇନଫର୍ମେସନ୍ଟିଏ। ତ ଏଇ ଯେଉଁ ଇନଫର୍ମେସନ୍ ପୁରା ଡାଇରେକ୍ଟ ଅଲ୍ ମିନିଷ୍ଟରଙ୍କ ପାଖକୁ ଯାଇଛି ଏବଂ ଡିପାର୍ଟମେଣ୍ଟଙ୍କ ପାଖକୁ ଯାଉଛି। ତ ଏଥିରେ ଯାହା ଯାହା ବି ସଂଶୋଧନ କରାଯିବ, ତ ସେଇ ଅନୁସାରେ ଆପଣମାନଙ୍କର ଏଇ ଯେଉଁ ଡିପାର୍ଟମେଣ୍ଟ ଏବଂ ଅଲ୍ ଯେଉଁ ରହିଛି ମିନିଷ୍ଟର, ତ ସମସ୍ତଙ୍କ ପାଖକୁ ଯାଇଛି। ଏଠି ଦେଖିପାରୁଥିବେ, ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯିଏକି ଏସ୍ ଚକ୍ରବର୍ତ୍ତୀ, ଯିଏକି ସିଗ୍ନେଚର ମାରିଛନ୍ତି। ତାପରେ ଟୁ ଅଲ୍ ମିନିଷ୍ଟର ଡିପାର୍ଟମେଣ୍ଟର ଅର୍ଗାନାଇଜେସନକୁ ବର୍ତ୍ତମାନ ପାଇଁ ଏଇଟା ଯାଇଛି। ତ ଦେଖାଯାଉ କ'ଣ ସବୁ ନିଷ୍ପତ୍ତି ହେଉଛି। ନିଷ୍ପତ୍ତି ଯଦି ଯାହା ଆସିଲା, ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।